ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଏଠି କ'ଣ ରଖିଛି ଗେସ୍ କରନ୍ତୁ। ତ ଆପଣମାନେ ଏତେ ଦିନ ଧରି ଯାହା ଦେଖିବାକୁ ମୋତେ ସବୁବେଳେ ରିକ୍ୱେଷ୍ଟ କରୁଥିଲେ, ତ ମୁଁ ସେସବୁ ଆଜି ଆପଣମାନଙ୍କୁ ଦେଖାଇବାକୁ ଆଣିଛି। ତ ମୋର ନିଜେ ବି ମନେ ପଡ଼ୁନି କେଉଁଥିରେ କ'ଣ ଅଛି। ତ ଏଥିରେ ଅଛି କ'ଣ ଲେଟର୍, ଯେଉଁ ଲେଟର୍ଟା ମୁଁ ସାଇତିକି ରଖିଥିଲି, ଆଜି ଯାଏଁ ରଖିଛି। ଆଉ ଏଇଟା ହେଉଛି ସେଇ ଫଟୋ, ଯେଉଁ ଫଟୋଟା ଆପଣ ଇନଷ୍ଟାଗ୍ରାମରେ ତ ବହୁତ ଥର ଦେଖି ସାରିଥିବେ। ତ ଏଇଟା ହେଉଛି ସେଇ ଫଟୋ। ଏଠି ଆପଣମାନେ ଲେଖା ବି ଦେଖିପାରୁଥିବେ, କେଉଁ ଜାଗା ବୋଲି ଲେଖା ହେଇଛି। ଏଠି ଟାଇମ୍ ଆଉ ଡେଟ୍ ବି ଅଛି। ତା ସହିତ ଆଉ ଗୋଟେ ଫଟୋ ଆପଣମାନଙ୍କୁ ଦେଖେଇବି। ଏଇ ଫଟୋଟା ଦେଖନ୍ତୁ। ଏଇ ଫଟୋଟା ସେଇ ଦିନର, ଯେଉଁଦିନ ମୋତେ ଏଇ ରିଙ୍ଗଟା ପିନ୍ଧେଇଥିଲେ। ଏଇ ରିଙ୍ଗଟା ଯେଉଁଦିନ ପିନ୍ଧେଇଥିଲେ, ସେଇ ଦିନର ଫଟୋ ଏଇଟା। ଆଉ ଗୋଟେ ଫଟୋ ବି ଉଠେଇଥିଲୁ। ଏଇଟା ବି। ତ ଯଦି ଲେଟର୍ ବିଷୟରେ ଆମେ ଦେଖିବା, ତ ଲେଟର୍ ତ ପଢ଼ିକି ଶୁଣେଇବିନି, ବାସ୍ ଖାଲି ଦେଖେଇ ଦେଉଛି। ଚିରି ବି ଗଲାଣି କାଗଜ ବି, ଆଉ କେତେ ବର୍ଷ ରହିବ। ଏଇ ଲେଟର୍ଟା ହେବ ବହୁତ ବର୍ଷ, ବହୁତ ବର୍ଷ ତଳର ହେବ, ସ୍କୁଲରେ ପଢ଼ିବା ବେଳର ହେବ। ସବୁ ତ ମୁଁ ରାଗରେ ଚିରିକି ନଷ୍ଟ କରିଦେଇଥିଲି, ବଟ୍ ଏଇ ଗୋଟେ ଯୋଡ଼େ ଜିନିଷ ରଖିଛି। ଚିରି ତ ଗଲାଣି, ପୁରା ଚିରିଗଲାଣି। ଆଜି ତ ଦେଖୁଛି ମୁଁ ବେଶୀ ଚିରି ଯାଇଛି, କିନ୍ତୁ ତଥାପି ମୁଁ ଦେଖାଉଛି, ରଖିଛି ସାଇତିକି। ଦେଖନ୍ତୁ କ'ଣ ଲେଖା ହେଇଛି, ଫାଷ୍ଟ ଲାଇନ୍ଟା ଆଟଲିଷ୍ଟ ଦେଖିଦିଅନ୍ତୁ। ସବୁ ତ ଓଲଟା ଦେଖାଯାଉଥିବ, ମୁଁ ଜାଣିଛି, ସେଥିପାଇଁ ତ ଦେଖାଉଛି। ତ ଏଇଟା ହେଉଛି ସେଇ ଲେଟର୍। ଚିରିଗଲାଣି ସତ, ପୁରା ପେଜ୍ ଗୋଟେ ଭରିକି ଲେଖିଥିଲେ। ଆଉ ଗୋଟେ ଲେଟର୍ ଏଠି ଅଛି, କିନ୍ତୁ ଏଇଟା ଏବେର, ଏବେ ବୋଲି ସେଇ ବାହାଘର ପୂର୍ବରୁ, ଆଉ ବାହାଘର ପରେ ଥୋଡ଼ି ନା ଦେଇଥାନ୍ତି, ବାହାଘର ପୂର୍ବରୁ। ତ ଏଇଟା ଆଉ ଗୋଟେ ଲେଟର୍। ଭାଇଙ୍କ ହ୍ୟାଣ୍ଡ ରାଇଟିଂଟା କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲେଖିଛନ୍ତି, ପୁରା ସାହିତ୍ୟିକ ୱାର୍ଡ଼ରେ, ମୋ ହୃଦୟର ରାଣୀ ସୋନା। ଏଇଟା ମୁଁ ପଢ଼ିପାରିବି, କିନ୍ତୁ ମୁଁ ପଢ଼ିବିନି, ଥାଉ। ଯଦି ଆପଣମାନେ ରିକ୍ୱେଷ୍ଟ କରିବେ ତାହେଲେ ପଢ଼ିବି। ଭାଇଙ୍କି ମେ ବି ଖରାପ ଲାଗିପାରେ, କହିବେ ମୋର ଲେଟର୍ ସମସ୍ତଙ୍କୁ ଦେଖେଇକି ମୋର ମଜାକ ଉଡ଼ଉଛୁ, ସେଥିପାଇଁ ପଢ଼ିବିନି। ତ ଏଇ ଦୁଇଟା ଫଟୋ ତ ଆପଣମାନେ ଦେଖିଲେ। ଏଇ ତକ ହେଉଛି ବହୁତ ପୁରୁଣା ଫଟୋ, ବହୁତ ପୁରୁଣା।
ପୁରୁଣା ଫଟୋ ଏଇ ଦୁଇଟା। ଆପଣମାନେ ଆମ ଫେସ୍ ଦେଖିକି ଜାଣିପାରୁଥିବେ। ବହୁତ ସାରା ଫଟୋ ଆମେ ଉଠେଇଛୁ। ଆଜି କେବଳ ଫଟୋଗ୍ରାଫ ସ୍ପେଶାଲ ଭିଡ଼ିଓ। ତ କେତେ ସାରା ଫଟୋଗ୍ରାଫ ଆମ ଦୁଇ ଜଣଙ୍କର ମୁଁ ଏପର୍ଯ୍ୟନ୍ତ ସୁଦ୍ଧା ରଖିଛି, ସେଇଟା ମୁଁ ଦେଖେଇବି। ତ ଏଥିରେ ଆଉ କ'ଣ ଅଛି? ନାହିଁ। ତ ସେଇ ଦୁଇଟା ଦେଖିଲେ ମ୍ୟାରେଜ୍ ପୂର୍ବରୁ। ଆଉ ଏଇଟା ଦେଖାଉଛି। ଏଇ ଫଟୋ ଯେତେବେଳେ ଉଠିଆ ହେଇଥିଲା, ସେତେବେଳେ ଆମର ବାହାଘର ଅଲମୋଷ୍ଟ ଫାଇନାଲ୍ ହେଇଯାଇଥିଲା। ଦୁଇ ଜଣଙ୍କ ଫ୍ୟାମିଲି ପୁରା ରାଜି ଥିଲେ। ଆଉ ଆମେ ଦୁଇ ଜଣ କଥା ହେଇକି, ମାନେ ଘରେ କହିକି ହିଁ ଯାଇଥିଲୁ ପୁରା ଅଫିସିଆଲି ଜାଣ। ତ ଏଇ ମୁଁ କେମିତି ଦେଖାଯାଉଥିଲି ଦେଖନ୍ତୁ ସାଙ୍ଗମାନେ। ପୁରା ହିରୋ ହିରୋଇନ୍, ନିଜେ ନିଜର ପ୍ରଶଂସା। ସେଠି ଯେଉଁ ମୁଁ ଫଟୋଗ୍ରାଫର ମାନେ ଥାଆନ୍ତି, ସେମାନେ ବି ପୁରା ଭଲରେ ଆମକୁ ବତାନ୍ତି କେମିତି ବସ, କେମିତି ବସିଲେ ଭଲ ଫଟୋ ଆସିବ। ତ ଆମେ ବି ସେମିତି ବସିଥିଲୁ। ଯିଏ ଯେମିତି ଆମକୁ ବସିବାକୁ କହୁଥିଲେ, ଶିଖଉଥିଲେ, ଆମେ ସେମିତି ବସିଲୁ। ଆମେ ଥୋଡ଼ି ନା ପୋଜ୍ ଦେଇକି ବସିପାରିବୁ। ତ ମ୍ୟାରେଜ୍ ପୂର୍ବରୁ କହିଲେ ଏତକ ଫଟୋ।